ଧର୍ମେନ୍ଦ୍ର ଅପରାଜିତା ବିବାଦ ତେଜିଲା। ଓଡ଼ିଶା ବିଜେପିରେ ଲାଗିଛି ପାଲା। ସରିଛି ଉପନିର୍ବାଚନ, ଆଗକୁ ପୌର ନିର୍ବାଚନ। ଗତ ଉପନିର୍ବାଚନରେ ଫେଲ୍ ମାରିଛି ବିଜେପିର ରଣନୀତି, ହାତରୁ ଖସିଛି ବାଲେଶ୍ୱର। ଦଳ ଉପନିର୍ବାଚନରେ ହୋଇଥିବା ତ୍ରୁଟିକୁ ସୁଧାରିବାକୁ ଅଣ୍ଟା ଭିଡୁଥିବା ବେଳେ ପୁଣି ପଡ଼ିଛି ଅଡୁଆରେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ବିଜେପି ସଂଗଠନକୁ ନେଇ ଦଳରେ କୁହୁଳିଛି ଅସନ୍ତୋଷର ନିଆଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ସଭାପତି ପଦକୁ ନେଇ ଆରମ୍ଭ ହୋଇଛି ଶୀତଳ ଯୁଦ୍ଧ। ଗତ ଏକ ବର୍ଷ ଧରି ଖୋର୍ଦ୍ଧା ଜିଲ୍ଲା ସଭାପତି ଥିବା ଅପରାଜିତାଙ୍କ ଅନୁଗତ ରଶ୍ମିରଞ୍ଜନ ମହାପାତ୍ରଙ୍କୁ ରାତାରାତି ସଭାପତି ପଦରୁ ହଟାଇ ରଶ୍ମିଙ୍କ ସ୍ଥାନରେ ଯତୀନ ମହାନ୍ତିଙ୍କୁ ସଭାପତି ଭାବେ ଅବସ୍ଥାପିତ କରାଯାଇଥିବାରୁ ଅପରାଜିତା ନାଖୁସ ଥିବା ଶୁଣିବାକୁ ମିଳୁଛି। ସେପଟେ ଘଟଣାକୁ ନେଇ ସମ୍ପୂର୍ଣ୍ଣ ଭାବେ ଅଜ୍ଞ ଥିବାରୁ ବିଜେପିର ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବା ସହିତ ପାର୍ଟି ଅଫିସକୁ ନ ଆସି ଫୋନ୍ ବନ୍ଦ କରି ଉତ୍କଳ ବିପନ୍ନ ସହାୟତା ସମିତିରେ ରହିବା ଘଟଣା କର୍ମୀ ମହଲରେ ଆଲୋଚନା ହେଉଛି। ଖୋର୍ଦ୍ଧା ଜିଲ୍ଲା ଯୁବ ସଭାପତିଙ୍କୁ ପରିବର୍ତ୍ତନ କରାଯିବାରୁ ରଶ୍ମିକୁ ସଭାପତି ପଦରୁ ହଟାଯାଇଛି ବୋଲି ଆଲୋଚନା ହେଉଥିବା ବେଳେ ଏହା ପଛରେ ବିଜେପି ନେତା ଗୋଲକ ମହାପାତ୍ରଙ୍କ ଇସାରା ଓ ତାଙ୍କ ଆରଏସ୍ଏସ୍ ପଦାଧିକାରୀ ଭାଇଙ୍କ ସହଯୋଗ ରହିଥିବାରୁ ଅପରାଜିତାଙ୍କ ରାସ୍ତା ରୋକିବାକୁ ଧର୍ମେନ୍ଦ୍ର ସକ୍ଷମ ହୋଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ଏପଟେ ଜିଲ୍ଲା ସଭାପତି ବିବାଦ ଥମିନଥିବା ବେଳେ ବିଏମ୍ସିର ଦାୟିତ୍ୱ ବିଜେପିରେ କିଏ ନେବ ବୋଲି ସାମାଜିକ ଗଣମାଧ୍ୟମରେ ପ୍ରଶ୍ନ କରି ଆଲୋଚନାରେ ଇନ୍ଧନ ଯୋଗାଇଛନ୍ତି ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ।
ଭୁବନେଶ୍ୱର ମହାନଗର ନିଗମ ଏକ ନମ୍ବର ସ୍ମାର୍ଟ ସିଟି ହିସାବରେ ଗଣତିରେ ଆସିଛି। ତେଣୁ ମୋର ସେଇ କଥା ଥିଲା, ଜନସାଧାରଣଙ୍କୁ ନିବେଦନ ଥିଲା, ଏହାର ମଙ୍ଗ ଧରିଲେ କିଏ ଧରିଲେ ବିଜୟୀ ସମ୍ଭବ ହେବ।
ପରେ ଧର୍ମେନ୍ଦ୍ର ତାଙ୍କ ଶମ୍ଭୁ ଓ ସେ ତାଙ୍କ ବୃଷଭ ବୋଲି କହି କଥାକୁ ଏଡ଼ାଇ ଦେଇଛନ୍ତି ଶ୍ରୀ ପ୍ରଧାନ।
ଇଏ କଥା ସାରା ଓଡ଼ିଶା ଜାଣିଛନ୍ତି, ସାରା ଓଡ଼ିଶାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ନେତାମାନେ ଜାଣିଛନ୍ତି। ଜଗନ୍ନାଥ ପ୍ରଧାନ ବୃଷଭ, ଶିବ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବୃଷଭ ଯୁଆଡ଼େ ବୁଲିଲେ ସେ ଶିବଙ୍କର।
ଅପରପକ୍ଷରେ ଅସନ୍ତୁଷ୍ଟ ବିଜେପି କର୍ମକର୍ତ୍ତାମାନେ ଦଳୀୟ ନେତୃତ୍ୱ ପ୍ରତି ଆଙ୍ଗୁଠି ଉଠାଇବା ସହିତ ଅପରାଜିତାଙ୍କ କାର୍ଯ୍ୟକଳାପ ଦଳକୁ କ୍ଷତି ପହଞ୍ଚାଉଛି ବୋଲି କହିଛନ୍ତି। ଦଳ ବାହାରେ ସଂଗଠନ କରି ଦଳୀୟ ଶୃଙ୍ଖଳା ଭାଙ୍ଗିବା ସହିତ କର୍ମୀମାନଙ୍କ ମଧ୍ୟରେ ଅସ୍ଥିରତା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଯେଉଁ ଆପଣ ଯେଉଁ କହୁଛନ୍ତି କନ୍ଦଳ, କନ୍ଦଳ ମେଣ୍ଟ ସରକାର ସମୟରୁ ଥିଲା। କନ୍ଦଳଟା କିଛି କୌଣସି ରାଜନୈତିକ ଇଏରେ କନ୍ଦଳଟା ବଡ଼ କଥା ନୁହଁ। କିନ୍ତୁ ଖୋର୍ଦ୍ଧା ଭୁବନେଶ୍ୱର ଏମ୍ପି ତଥା ଅପରାଜିତା ଷଡ଼ଙ୍ଗୀ ମାନନୀୟା ଖୋର୍ଦ୍ଧା ବୈଠକରେ ଗୋଟେ ବୈଠକ କରିଥିଲେ। ସେ ବୈଠକରେ ଯେଉଁ କହିଥିଲେ, ଆମେ ସମସ୍ତେ ଏକ ଏବଂ ଆମେ ଦଳକୁ, ବିଜେପି ଦଳ ପାଇଁ କାମ କରିବା, ଗୋଷ୍ଠୀବାଦକୁ ବିଶ୍ୱାସ କରିବା ନାହିଁ। ତ ସେଇ ଦିନଠାରୁ ମୁଁ ଭାବୁଛି ଏ ଗୋଷ୍ଠୀ କନ୍ଦଳ ବଢ଼ିଛି, ଯାହାଫଳରେ କି ଆଜି ରଶ୍ମି ମହାପାତ୍ର ବିଦା ହେଲେ ଏବଂ ଯତୀନ ମହାନ୍ତି ଖୋର୍ଦ୍ଧା ଜିଲ୍ଲା ସଭାପତି ହେଲେ। ହେଲା କି ତା ଦେହରୁ ମୂଳ କଥା ହେଉଛି, ଯେଉଁ ସାଂସଦ କହୁଥିଲେ ଯେ ଆମେ ବିଜେପି ଦଳ ପାଇଁ କାମ କରିବା, ଗୋଷ୍ଠୀବାଦ କରିବା ନାହିଁ, ତ ଆଜି ଯଦି ରଶ୍ମି ମହାପାତ୍ରଙ୍କୁ ବିଦା କରାଗଲା କୌଣସି କାରଣ ପାଇଁ, ତାହେଲେ ଆଜି ଭୁବନେଶ୍ୱର ଶାସନ ତ କ'ଣ ପାଇଁ ମାନେ ଚିହିଁକି ଉଠୁଛନ୍ତି? ତା କାରଣ କ'ଣ? ତା ମାନେ ଗୋଷ୍ଠୀବାଦ ବିବାଦ, ଗୋଷ୍ଠୀବାଦରେ ସିଏ ବି ନିଜେ ଅଛନ୍ତି।
ଇତିମଧ୍ୟରେ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଦଳୀୟ ଅଫିସକୁ ଆସି ରାଜ୍ୟର 6ଟି ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନରେ ସାମିଲ ହୋଇଥିବା ବେଳେ ଅଦ୍ୟାବଧି ଦଳୀୟ କନ୍ଦଳକୁ ନେଇ ନିଜର ମତ ସ୍ପଷ୍ଟ କରିନାହାନ୍ତି।
ବିହାର ନିର୍ବାଚନ ଫଳାଫଳକୁ ନେଇ ଉତ୍ସାହିତ ଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 2024ରେ ଓଡ଼ିଶା ଦଖଲ କରିବାକୁ ନେଇ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। କିନ୍ତୁ ବିଜେପିର ଗୋଷ୍ଠୀ କନ୍ଦଳ ଦଳକୁ ପକାଉଛି ଅଡ଼ୁଆରେ। ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା, ପ୍ରତାପ ଷଡ଼ଙ୍ଗୀ, ଜୁଏଲ ରାମ, ସମ୍ବିତ ପାତ୍ର ଓ ମନମୋହନ ସାମଲଙ୍କ ଗୋଷ୍ଠୀ ସହିତ ଓଡ଼ିଶା ଆର୍ଏସ୍ଏସ୍ରେ ମଧ୍ୟ ଗୋଷ୍ଠୀବାଦ ଦେଖାଦେଇଥିବା ଶୁଣିବାକୁ ମିଳୁଛି। ବହୁ ବିଭାଜିତ ଓଡ଼ିଶା ବିଜେପି କିପରି ଭାବରେ 2024ରେ ଓଡ଼ିଶାରେ ସରକାର କରିବ, ତାକୁ ନେଇ କର୍ମୀମାନେ ସନ୍ଦେହ ପ୍ରକାଶ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଙ୍ଗମଙ୍କ ସହ ବିଭୂତି, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।